ନବରଙ୍ଗପୁରରେ ଆଜି ମୁସଲିମ କମିଟି ତରଫରୁ ମହମ୍ମଦ ଜୟନ୍ତୀ ବଡ଼ ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ଶହ ଶହ ମୁସଲମାନ ଭାଇ ଭଉଣୀମାନଙ୍କର ଦ୍ୱାରା ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା। ପରେ ପଠାଣ ସାହି ମସଜିଦ୍ ନିକଟରେ ପହଞ୍ଚିଥିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମହମ୍ମଦଙ୍କର ମହତ୍ତ୍ୱ ବାଣୀ ସମ୍ପର୍କରେ କହିବା ସହ ଶାନ୍ତିର ବାର୍ତ୍ତା ଦେଇଥିଲେ। ମୁସଲମାନ କମିଟି ତରଫରୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ ଭାଇମାନଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇବା ସହ ସୁନ୍ଦର ଭାରତବର୍ଷ ସ୍ଥାପନ କରିବା ପାଇଁ ଆମର ଲକ୍ଷ୍ୟ ବୋଲି ଜଣାଇଛନ୍ତି।
ଆଜି ଆମର ନବରଙ୍ଗପୁର ଆଞ୍ଜୁମାନ ମୁସଲିମ କମିଟି ତରଫରୁ ସାରା ବିଶ୍ୱରେ ଆଜି ମହମ୍ମଦ ଜୟନ୍ତୀ ପାଳନ କରାଯାଉଛି ଏବଂ ଆପଣମାନେ ଦେଖୁଥିବେ, ନବରଙ୍ଗପୁର ଜିଲ୍ଲାରେ ଛୋଟ ବଡ଼ ବୁଢ଼ା ସମସ୍ତେ ଗୋଟେ ର୍ୟାଲି କରି ବାହାରିଛନ୍ତି ମହମ୍ମଦ ଜୟନ୍ତୀଙ୍କ ନାଁରେ ଉତ୍ସର୍ଗ କରିବା ପାଇଁ। ଆଜି ମହମ୍ମଦ ଜୟନ୍ତୀ ନାଁରେ ଯେଉଁ ମହମ୍ମଦ ଯେଉଁ ପୈଗାମ ଦେଇଥିଲେ, ଯେଉଁ ପରାମର୍ଶ ଦେଇଥିଲେ, ଶାନ୍ତି ଆଉ ଭାଇଚାରା ପରାମର୍ଶ, ଆଜି ସେଇ ଭାଇଚାରା ପରାମର୍ଶ ମୁଁ ସାରା ଭାରତବର୍ଷ, ସାରା ନବରଙ୍ଗପୁର ଜିଲ୍ଲାବାସୀକୁ ମୁଁ ଦେଉଛି। ଆମର ଭାଇଚାରା ହିନ୍ଦୁ ମୁସଲମାନ ଯେଉଁ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଯେଉଁ ବିଗତ ଦିନ ବିବାଦ ହଜାର ବର୍ଷର ଆମର ସଂସ୍କୃତି, ଏ ସଂସ୍କୃତି ସଦାବେଳେ ବଜାୟ ରହୁ। ଏହା ଆମେ ଚାହୁଁ। ହିନ୍ଦୁ ମୁସଲମାନ ଯେତେ ସମ୍ପ୍ରଦାୟ ଅଛୁ, ସମସ୍ତେ ଆଜି ମିଳିମିଶି ଏହି ପର୍ବକୁ ମାନିବା ଆଉ ବିରାଟ ଭାରତ ବର୍ଷର ନିର୍ମାଣ କରିବା। ଏଟା ପାଇଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
भाइयों को मैं ईद मिलादुन्नबी की मुबारकबादी देता हूँ कि आज ही वो दिन है जिस दिन अल्लाह के रसूल सल्लल्लाहु अलैहि वसल्लम यानी मोहम्मद रसूलुल्लाह सल्लल्लाहु अलैहि वसल्लम दुनिया में तशरीफ़ लाए और पूरी दुनिया को अमन और शांति का पैगाम मिला। पूरी दुनिया ने अपने जीने का सलीका सीखा और पूरी दुनिया के लोग अपनी अपनी जगह पे आज़ादी के साथ ज़िंदगी गुजारने के नतीजे पर पहुँच गए। अल्लाह के रसूल सल्लल्लाहु ताला अलैहि वसल्लम की आमद की बरकत है कि आज पूरी दुनिया में खुशियों की एक लहर है। इंसान अपनी ज़िंदगी जीने का हक अपने अपने मकाम पर हासिल करता है।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.